ଏବେ ବି କାନ୍ଦୁଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମରିଥିବା ଆତ୍ମା। ଅଶାନ୍ତ ହୋଇ ଘୁରି ବୁଲୁଛି, ଅତୃପ୍ତ ହୋଇ ଛଟପଟ ହେଉଛି ଆଉ କହୁଛି, ମୁଁ ଜଣେ ଅତୃପ୍ତ ଆତ୍ମା କହୁଛି, ଯିଏ ଜୁନ୍ 2 ତାରିଖରେ ଓଡ଼ିଶାର ବାହାନଗାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। ମୋର ମରିବାକୁ ଦେଢ଼ ମାସ ପୁରିଗଲାଣି, କିନ୍ତୁ ଏବେ ବି ମୋ ଆତ୍ମା ଶାନ୍ତି ପାଇନି। ଏବେ ବି ମୋ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି ଆଉ ଟିକିଏ ଶାନ୍ତି ଖୋଜୁଛି। କାହିଁକି ସେଦିନ ସେଇ କରମଣ୍ଡଳରେ ବସି ମୁଁ ଘରକୁ ଆସୁଥିଲି? ଆହୁରି ଅନେକ ଟ୍ରେନ୍ ଥାଉ ଥାଉ କାହିଁକି ସେଦିନ ସେଇ ମୃତ୍ୟୁର ଦୂତ କରମଣ୍ଡଳକୁ ମୁଁ ବାଛି ନେଇଥିଲି? ଏମିତି ଅନେକ ପ୍ରଶ୍ନ ମୋତେ କ୍ଷତାକ୍ତ କରିଚାଲିଛି। ଘରେ ମୋର ସ୍ତ୍ରୀ ମୋର ବାଟ ଚାହିଁ ବସିଥିଲା, କିନ୍ତୁ ମୁଁ ଯିବା ବଦଳରେ ମୋ ସ୍ତ୍ରୀ ପାଖକୁ ଗଲା ମୋ କ୍ଷତ ବିକ୍ଷତ ରକ୍ତ ଜୁଡ଼ୁବୁଡ଼ୁ ଶବ। ମୋର କଥା କୁହା ଶରୀର ବଦଳରେ ଗଲା ମୋର ନୀରବ ଆଉ ନିସ୍ତେଜ ଶରୀର। ପରିବାରକୁ ଚଳାଇବା ପାଇଁ, ପେଟ ପାଟଣାର କଥା ବୁଝିବା ପାଇଁ, ପୁଅ ଝିଅଙ୍କ ମନକୁ ରଖିବା ପାଇଁ ମୁଁ ବାଙ୍ଗଲୋର ଯାଇଥିଲି ଆଉ ସେଠି ଗୋଟିଏ ହୋଟେଲରେ ମୁଁ କାମ କରୁଥିଲି। ହେଲେ ହଠାତ୍ ମୋର ଘରେ ଜରୁରୀ କାମ ପଡ଼ିଗଲା। ମୋ ଝିଅର ଦେହ ହଠାତ୍ ଖରାପ ହୋଇଗଲା। ତେଣୁ ଘରକୁ ଆସିବା ପାଇଁ ସେଦିନ ମୁଁ କରମଣ୍ଡଳ ଟ୍ରେନରେ ବସି ଭୋଗରାଇ ବ୍ଲକର ମୋ ଗାଁ ବଗଡ଼କୁ ଘରକୁ ଆସୁଥିଲି। କେତେ ଖୁସିରେ ଘରକୁ ଆସିବି ବୋଲି ଅନେକ ଜିନିଷ ମୁଁ ସାଙ୍ଗରେ କିଣି ଆଣିଥିଲି, କିନ୍ତୁ ମୋ ଖୁସି ଉପରେ ସତେ ଯେମିତି କାହାର କଳା ନଜର ଲାଗିଗଲା। ମୋ ସ୍ତ୍ରୀ ଏପଟେ ମୋ ଫେରିବା ବାଟକୁ ଚାହିଁ କେତେ କଥା ଭାବି ଚାଲିଥାଏ। ମୋତେ ଦେଖିବ ବୋଲି ମନେ ମନେ କେତେ ଖୁସି ହେଉଥାଏ। ଆଉ ମୋ ସ୍ତ୍ରୀର ସେଇ ଭାବନା ଉପରେ ସତେ ଯେମିତି କାହାର ଖରାପ ପ୍ରଭାବ ପଡ଼ିଗଲା। ଟ୍ରେନରେ ମୁଁ ବସିଥିବା ବେଳେ ସନ୍ଧ୍ୟା ହୋଇ ଆସୁଥାଏ। ଟ୍ରେନରେ ଲୋକମାନଙ୍କର କୋଳାହଳ ଚାଲିଥାଏ, ଯିଏ ନିଜ ନିଜର କାମରେ ବ୍ୟସ୍ତ ଥାନ୍ତି। ଆଉ ଠିକ୍ ଏତିକି ବେଳେ ଟ୍ରେନ୍ ଉପରେ ପଡ଼ିଗଲା କାଳର କଳା ନଜର। କିଛି କ୍ଷଣ ଭିତରେ ସବୁ କିଛି ଓଲଟ ପାଲଟ ହୋଇଗଲା। ହସ ଖୁସିରେ ଯାଉଥିବା ଟ୍ରେନରେ ହଠାତ୍ କାନ୍ଦ ବୋବାଳି ଶୁଭିଲା। ହଠାତ୍ କ'ଣ ହେଲା କେହି କିଛି ବୁଝିପାରିଲୁନି। ଗୋଟେ ଟ୍ରେନ୍ ଆସି ଆମ ଟ୍ରେନ୍ ଉପରେ ଚଢ଼ିଗଲା। ତାପରେ କ'ଣ ହେଲା ମୋର ଆଉ ମନେ ନାହିଁ, କିନ୍ତୁ କିଛି ସମୟ ପରେ ଆଖି ଖୋଲି ଦେଖେ ତ ମୁଁ ଆଉ ମୋ ଶରୀର ଭିତରେ ନାହିଁ। ମୁଁ ଏବେ ଆତ୍ମା ରୂପରେ ଘୁରି ବୁଲୁଥିଲି। ମୁଁ ଏବେ ବୁଝିପାରୁଥିଲି ଆମ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ସେଇଠି ହିଁ ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକଙ୍କର ଜୀବନ ଚାଲିଯାଇଛି ଆଉ ତାରି ଭିତରେ ମୁଁ ବି ଅଛି। ମୋର ଶବକୁ ଟ୍ରେନ୍ ଭିତରୁ ବାହାର କରି ସେଇ ଗାଁର ଲୋକମାନେ ଟ୍ରକରେ ଲଦି ନେଇଗଲେ ଆଉ ମୁଁ ଆତ୍ମା ହୋଇ ସବୁ କିଛି ଦେଖୁଥାଏ। ମୋ ଆଖି ଆଗରେ ମୋ ଦେହ, ମୋ ଶବ ଗାଁ ଲୋକମାନେ ନେଇଯାଉଥାନ୍ତି, କିନ୍ତୁ ମୁଁ ଚାହିଁଲେ ବି କିଛି କରିପାରୁନଥାଏ। କିନ୍ତୁ ମୋ ପାଟି ଖୋଲୁନଥାଏ କି କିଛି କହିପାରୁନଥାଏ। ପରଦିନ ମୁଁ ମରିଛି ବୋଲି ଆମ ଘରକୁ ଖବର ଗଲା ଆଉ ମୋ ସ୍ତ୍ରୀ ମୋତେ ଝୁରି ଝୁରି ସେ ଦିନଠାରୁ କାନ୍ଦୁଛି ଯେ କାନ୍ଦୁଛି। ଆଜି ଯାଏଁ ମୋ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି। ଆଉ ମୁଁ ଅଶାନ୍ତ ହୋଇ ମରିଥିବାରୁ ମୋ ଆତ୍ମା ଏବେ ବି ଅଶାନ୍ତ ହୋଇ ଘୁରି ବୁଲୁଛି ଆଉ ଟିକିଏ ଶାନ୍ତି ଖୋଜୁଛି। ମୋତେ ଶାନ୍ତି ଦିଅ, ମୋତେ ଶାନ୍ତି ଦିଅ। ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ବଗଡ଼ ଗାଁର ନରୋତ୍ତମ ଦାସ କହୁଛି। ମୋ ଆତ୍ମା ଶାନ୍ତି ଖୋଜୁଛି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।